ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। କରୋନା ଟୀକା ଆସିଲେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ବ୍ୟକ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ବୟସ୍କ ଲୋକଙ୍କୁ ପ୍ରାଥମିକତା ଦିଆଯିବ। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଆଗୁଆ ନିଜର ନାମକରଣ କରିବାକୁ ପଡ଼ିବ। ସ୍ପଟ ନାମକରଣ ହେବ ନାହିଁ। କେବଳ ଡିଜିଟାଲ ଜରିଆରେ ନାମକରଣ ହେବ। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ପରିଚୟ ପତ୍ର ଦେଇ ନିଜର ନାମକରଣ କରିବାକୁ ପଡ଼ିବ। ଗୋଟିଏ ସେଣ୍ଟରରେ 100ରୁ 200 ଲୋକଙ୍କୁ ଟୀକା ଦିଆଯିବ। ଟୀକାକରଣକୁ ବ୍ୟବହାର କରିବା ପାଇଁ ରାଜ୍ୟ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଟାସ୍କ ଫୋର୍ସ ଗଠନ କରାଯାଇଛି। 2ରୁ 8 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ଟୀକା ସଂରକ୍ଷଣ କରାଯିବା ବ୍ୟବସ୍ଥା ରହିଛି। ରାଜ୍ୟ ସ୍ତରରୁ ଗୋଷ୍ଠୀ କେନ୍ଦ୍ର ପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା ରହିଛି। ଟୀକାକରଣ ପାଇଁ 3 ଲକ୍ଷରୁ ଅଧିକ ଲୋକଙ୍କ ଚିହ୍ନଟ କରାଯାଇଛି ଏବଂ ଟୀକା ଦେବା ପାଇଁ ଯଥେଷ୍ଟ ସ୍ୱାସ୍ଥ୍ୟକର୍ମୀ ସାମିଲ କରାଯାଇଛି। Bureau report, News Alphas.